ଆଜି କ'ଣ ହେଇଛି ନା, ମୁଁ କାହା ନାଁ ନେମିନି ବା ଗାଁ ନାଁ ନେମିନି, ମାନେ ଏକ୍ସଟର୍ନାଲ୍ ଫୋର୍ସ ପକାହେଉଛି ମୋ ଉପରେ ବା ଧମକ ଟାଇପ୍ର ଗୋଟେ ଦିଆହେଉଛି ଯେ ଏମିତି କ'ଣ ପାଇଁ କଲ, ଭିଡ଼ିଓ କାହିଁ ଅପଲୋଡ଼ କଲ। ତ ଭାଇ, ଭିଡ଼ିଓଟା କାହିଁକି ଅପଲୋଡ଼ କରିବି? ଫାଷ୍ଟ କଥା ପବ୍ଲିକ୍ ଆୱାରନେସ୍ ପାଇଁ, ଯେ ଜାଣନ୍ତୁ ଲୋକ ଏମିତି ହେଉଛି ସେମିତି ହେଉଛି। ଦ୍ୱିତୀୟ କଥା ହେଉଛି କ'ଣ, ମୋର ଭ୍ୟୁଜ୍
ସେ ବ୍ଲାଉଜ ପିସ୍ ଦେଖେଇଛି ତ, ଅଛି କି ନାହିଁ?
ଶୁଭିଲାନି।
ବ୍ଲାଉଜ ପିସ୍ ଅଛି କି ନାହିଁ ଏ ଶାଢ଼ୀରେ?
ଥିବ ନା, ମଗେଇ ଆପଣ ଲେଖିଥିଲା, ଯେତେବେଳେ ମଗେଇଥିଲେ ଲେଖା ହେଇଥିଲା, ଲେଖା ହେଇଥିଲା ନା?
ବ୍ଲାଉଜ ପିସ୍ ଦେଖେଇଛି ବା ଏଟା।
ହଁ, ତାହେଲେ ଥିବ। ଯଦି ନଥିବ କମ୍ପ୍ଲେନ୍ ଦେଇକି ରିଟର୍ନ ମାରି ଦେଇପାରିବେ। ନେଇଯାଆନ୍ତୁ, ଧରନ୍ତୁ, ଫୋନ୍ରେ କଥା ହେବ, ଲାଇନ୍ ଅଛନ୍ତି, କଥା ହେବ।
ହ୍ୟାଲୋ।
ସସ୍ମିତା।
ହଁ।
ଏଇ ସେଇଟା ତୋର କି ଏଇ ମାଇଁର ଆସି ସେଇ ଜିନିଷଟା ଟିକେ ରିସିଭ୍ କରିଦେଇଥିବେ, କେତେ ଟଙ୍କା ଦେଇକି?
241 ଟଙ୍କା।
ଓହୋ, ହଁ।
ରିସିଭ୍ କରିଦେଇଥିବୁ, ମୁଁ ତ ଦେଇଦେବି। ସେଟା ଆଣିଲେ ନାଇଁ ଆସିବାକୁ ଇଆଡ଼େ ମନା କରୁଛନ୍ତି।
ହଉ।
ହଉ। ତ ଭାଇ, ଗୋଟେ ଜିନିଷ ମାନେ ଫାଷ୍ଟ କଥା ଲାଇଟ୍ଟା ବୋଧେ ସର୍ଟେଜ୍ ହେଉଛି, ମୁହଁ ପଡ଼ୁନାହିଁ ଠିକ୍ସେ, ତଥାପି ଭାଇ ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଫାଷ୍ଟ କଥା ଭାଇ କ'ଣ ଦେଖିପାରୁଥିବେ, ଜାଣିପାରୁଥିବେ, ଗୋଟେ ଟେନସନ୍ ଭଳିଆ ମାଇଣ୍ଡଟା ଅଛି ମୋର। ଆଉ ୟା ପଛ ରିଜିନ୍ ହେଉଛି କ'ଣ କହିଲେ, ଯେଉଁ ବ୍ଲଗ୍ ମୁଁ ବନଉଛି। ଆଉ ମାନେ ସେମିତି କିଛି ଗୋଟେ ଘଟଣା ଭାଇ ଆଜି ସକାଳୁ ମୋ ସହିତ ଘଟି ସାରିଲାଣି ଅଲରେଡ଼ି, ମାନେ ଅଫିସ୍ ତରଫରୁ ନୁହେଁ ଭାଇ, କାମକୁ ନେଇକି, ବ୍ଲଗ୍କୁ ନେଇକି। ମାନେ ଯେମିତିକି ଭାଇ ଫାଷ୍ଟ କଥା ମୁଁ ବ୍ଲଗ୍ଟା ବନଉଛି କ'ଣ ପାଇଁ, ଯେ ମୋର ଫାଇଦା ହେବ, ଯେ ମୁଁ ଯେମିତିକି କହୁଥିଲି ଆପଣଙ୍କୁ ଯେ ମାନେ ଏପର୍ଯ୍ୟନ୍ତ ମୋ ବିଷୟରେ ମୁଁ କିଛି ଆପଣଙ୍କୁ କହିନି, ମୁଁ କିଏ କ'ଣ କରୁଥିଲି ଆଗରୁ, ଆଉ କ'ଣ ପାଇଁ ଭାଇ ଏବେ ଡେଲିଭରି କରୁଛି ବା ଆଗରୁ କେତେ ଦିନ କରୁଥିଲି କି, ଆଉ ଏଇ ଜିନିଷ କେବେ କହିନି ଆପଣଙ୍କୁ। କିନ୍ତୁ ଏତିକି ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଏବେ ମୁଁ ମାନେ ଫୁଲ୍ ଟାଇମ୍ ବ୍ଲଗ୍ କରିବି। ତ କାହିଁକି କରିବି? କାମ ମୁଁ କରୁଛି, ସେ କାମଟା କିଭଳିଆ କାମ, ଗୋଟେ ଡେଲିଭରି ବୟ ପ୍ରତ୍ୟେକ ଦିନ ତା ଲାଇଫ୍ରେ କେତେ ପ୍ରକାର ଚ୍ୟାଲେଞ୍ଜେସ୍ ତା ପାଖକୁ ଆସିଥାଏ, ଆଉ ସେ କେମିତି ପାର୍ସଲ୍ ନେଇକି ଆପଣଙ୍କ ପାଖରେ ଡେଲିଭରି କରିଥାଏ। ତ ଏଇଟା ଗୋଟେ ପବ୍ଲିକ୍ ଆୱାରନେସ୍ ପାଇଁ, କାରଣ ମାନେ ଏଇ କାମଟା ଭାଇ ଏତେ ସହଜ ନୁହେଁ। ଫାଷ୍ଟ କଥା ଆପଣ ମନେ ରଖନ୍ତୁ, ଯେତିକି ଭାବୁଛନ୍ତି ଏଇ କାମଟା ସହଜ, ସେତେ ବି ସହଜ ନୁହେଁ। ବିଭିନ୍ନ ପ୍ରକାର ସିଚୁଏସନ୍ ଦେଇକି ଗୋଟେ ଡେଲିଭରି ବୟ ତାର ହେଉଛି ପାର୍ସଲଟିକୁ ଡେଲିଭରି କରେ। ଆଉ ମାନେ ଡେଲିଭରି ବୟ ଦୁଇ ପ୍ରକାର ଅଛନ୍ତି, କାମ କରନ୍ତି, ଗୋଟେ ସାଲେରିଏଡ଼ ପର୍ସନ୍, ମାନେ ତାଙ୍କୁ କମ୍ପାନୀ ତରଫରୁ ସାଲେରୀ ମିଳେ, ଆଉ ଜଣେ ଅଛନ୍ତି କ'ଣ ପ୍ୟାକେଟ୍ ୱାଇଜ୍, ମାନେ ଗୋଟେ ପାର୍ସଲ୍ ଦେଲେ ପଇସା ପାଇବେ। ଆଉ ମୁଁ ସେଇଭଳିଆ କାମ କରୁଛି, ଗୋଟେ ପ୍ୟାକେଟ୍ ଦେଲେ ମୁଁ ସେଇ ହିସାବରେ ପଇସା ପାଇବି। ତ ଭାଇ ଯାହା ବି ହଉ, ଗୋଟେ ପାର୍ସଲ ବାଲା ଯେତେବେଳେ ବ୍ୟାଗ୍ଟା ଦେଖିପାରୁଥିବେ ପଛରେ, ଏଇଟା କେତେ ହେଭି ବ୍ୟାଗ୍ ଭାଇ। ତ ଗୋଟେ ବ୍ୟାଗ୍କୁ କାନ୍ଧରେ ବୋହିକି ଆପଣଙ୍କ ଘର ପାଖରେ ପହଞ୍ଚିବ, ପାର୍ସଲଟା ନେଇକି ଫୋନ୍ କରିବ କି ଆଜ୍ଞା ପାର୍ସଲଟେ ଅଛି ଆସନ୍ତୁ ନେବେ। ସେଇ ଜାଗାରେ ଯଦି ଆପଣ କହିବେ କି ନା, ମାନେ ଏକ୍ସକ୍ୟୁଜ୍ ଦେବେ, ପାର୍ସଲ ରଖିବେ ନାହିଁ, ତ କେମିତି ଲାଗିବ? ଫାଷ୍ଟ କଥା ଆପଣ ଏଇ ଜାଗାକୁ ଆଗେ ଆସନ୍ତୁ, ତାପରେ ଚିନ୍ତା କରନ୍ତୁ ଥରେ। ତ ମୁଁ ସେଇ ଜିନିଷଟାକୁ ଭାଇ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ସବୁବେଳେ ପାଇଁ ଚେଷ୍ଟା କରେ। ତ ଆଜି କ'ଣ ହେଇଛି ନା, ମୁଁ କାହା ନାଁ ନେମିନି ବା ଗାଁ ନାଁ ନେମିନି, ମାନେ ଏକ୍ସଟର୍ନାଲ୍ ଫୋର୍ସ ପକାହେଉଛି ମୋ ଉପରେ ବା ଧମକ ଟାଇପ୍ର ଗୋଟେ ଦିଆହେଉଛି ଯେ ଏମିତି କ'ଣ ପାଇଁ କଲ, ଭିଡ଼ିଓ କାହିଁ ଅପଲୋଡ଼ କଲ। ତ ଭାଇ ଭିଡ଼ିଓଟା କାହିଁକି ଅପଲୋଡ଼ କରିବି? ଫାଷ୍ଟ କଥା ପବ୍ଲିକ୍ ଆୱାରନେସ୍ ପାଇଁ, ଯେ ଜାଣନ୍ତୁ ଲୋକ ଏମିତି ହେଉଛି ସେମିତି ହେଉଛି। ଦ୍ୱିତୀୟ କଥା ହେଉଛି କ'ଣ, ମୋର ଭ୍ୟୁଜ୍ ଆସିବ ଭାଇ, ଫାଷ୍ଟ ମାନେ ଭ୍ୟୁଜ୍ ଆସିବ, ଆଉ ମୋତେ ଟିକେ ମାନେ ଫ୍ୟାନ୍ କ୍ରେଜ୍ ମିଳିବ, ମାନେ ଗ୍ରୋଥ୍ ହେବ ମୋ ଚ୍ୟାନେଲ୍ର, ଏଇ ଜିନିଷ ପାଇଁ। କିନ୍ତୁ ସେଇ ଯେଉଁ ଜିନିଷଟାକୁ ଭାଇ ଗୋଟେ ଖରାପ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି, ମାନେ ସେଇ ଭିଡ଼ିଓ ଉପରେ ପର୍ଟିକୁଲାର ସେଇ ଭିଡ଼ିଓ ଉପରେ ଯେଉଁମାନେ ସବୁ କମେଣ୍ଟସ୍ ଦେଲେ, ମାନେ ତାପରେ ଯାହାର ବି ଭିଡ଼ିଓ ଅପଲୋଡ଼ ହେଇଥିଲା ସେମାନଙ୍କର ରିଲେଟିଭ୍ସ ମୋତେ ଡାଇରେକ୍ଟ ଫେସ୍ ଟୁ ଫେସ୍ ପୁରା ୱାନ୍ ଟୁ ୱାନ୍ କଲ୍ କଲେ, ଧମକ ଚମକ ଦେଲେ। ତ ଭାଇ ମୁଁ ମାନେ ଗୋଟେ କଥା କହି ରଖୁଛି ଶୁଣନ୍ତୁ, ଯେତେବେଳେ ପାର୍ସଲଟାକୁ ଆପଣ ମଗାଉଛନ୍ତି, ଫାଷ୍ଟ କଥା ଆପଣ ତ ମାଇଣ୍ଡରେ ସେଟ୍ କରିଥିବେ ନା କି ମୁଁ ପାର୍ସଲଟା ରଖିବି। ଆଉ ଯଦି ନ ରଖିବେ ତାର କିଛି ଗୋଟେ ଭ୍ୟାଲିଡ଼ ପଏଣ୍ଟ ଥିବ, ଯେମିତିକି ମୁଁ ଘରେ ନାହିଁ କାଲିକି ଆଣନ୍ତୁ, ମୁଁ କମ୍ ଟଙ୍କାରେ ପାଇଗଲି କ୍ୟାନସଲ୍ କରିଦିଅନ୍ତୁ, ମୋର ଆବଶ୍ୟକ ଥିଲା ସେତେବେଳେ ଏବେ ଆବଶ୍ୟକ ନାହିଁ କ୍ୟାନସଲ୍ କରିଦିଅନ୍ତୁ, କିମ୍ବା ପଇସା ନାହିଁ କ୍ୟାନସଲ୍ କରିଦିଅନ୍ତୁ। ଏତିକି ହେଉଛି ଆପଣଙ୍କ ତରଫରୁ ରହିପାରେ ମାନେ ମତଟା ଯେ ପାର୍ସଲଟାକୁ ମୁଁ କ୍ୟାନସଲ୍ କରିବି। ଆଉ ମୋ ଆଡ଼ୁ କ'ଣ ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଲିନି, ଆପଣଙ୍କ ନମ୍ବର ଲାଗିଲାନି ବଗେରା ବଗେରା, ଏମିତି ଆମକୁ 15-16ଟା ଭଳିଆ ରିଜିନ୍ ଅଛି ଆପ୍ରେ ପକାଇବା ପାଇଁ। କିନ୍ତୁ ଯଦି ଆପଣ ସେଇ ଜାଗାରେ ଭାଇ କହିବେ ଯେ ଆମେ ଆଉ ଜଣଙ୍କର ମଗେଇଥିଲୁ, ସିଏ ନାହିଁ, ସିଏ ପଇସା ଦେଇନି, ତାକୁ ଯାଉଛି ମୁଁ ଡାକିବା ପାଇଁ, ସିଏ ଶୁଣୁନି। ଏଇ ଜିନିଷଟା ଭାଇ କେମିତି ହେବ? ତ ଏଇଭଳିଆ ଜିନିଷଟାକୁ ଭାଇ ମୁଁ ରେକର୍ଡ଼ କରିକି ପକାଇବାକୁ ଚେଷ୍ଟା କରେ, ଯେମିତିକି ଆପଣମାନଙ୍କର ମାଇଣ୍ଡ ସେଟ୍ଟା ପରିବର୍ତ୍ତନ ହେବ ଗୋଟେ ଡେଲିଭରି ପିଲା ପ୍ରତି। କିନ୍ତୁ ସେଟାକୁ ଆପଣ ବୁଝୁନାହାନ୍ତି, ତ ଆପଣ ସପୋର୍ଟ ବି କରୁନାହାନ୍ତି ମୋତେ। ଖାଲି ଆପଣ ମାନେ ଭଲ ପାଇବା ଅଛି ଆପଣଙ୍କର ଭାଇ, ମୁଁ ମାନୁଛି, ଆପଣଙ୍କ ପାଖରେ କୃତଜ୍ଞ ଭାଇ। କାହିଁକିନା କମ୍ ଦିନ ଭିତରେ ମୋ ଚ୍ୟାନେଲଟା ଏତେ ମୁଁ ଗ୍ରୋ ହେଇଯିବ ବୋଲି ମୁଁ ଭାବିନଥିଲି। ମାନେ ଇଭେନ୍ ମୁଁ କହି ରଖୁଛି ଭାଇ, ଆଜିକା ଡେଟ୍ରେ ମୋର ପେମେଣ୍ଟ ହୋଲ୍ଡରେ ଅଛି। ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବ୍ ପେମେଣ୍ଟଟା ହୋଲ୍ଡରେ ଅଛି। ତା ପଛର ରିଜିନ୍ ହେଉଛି ମୋର ପାନ୍ କାର୍ଡ଼ରେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ହୋଲ୍ଡ ଅଛି। ଅଦରୱାଇଜ୍ ମୁଁ କେବେଠାରୁ ପେମେଣ୍ଟ ରିସିଭ୍ କରିସାରନ୍ତିଣି ଆଉ ସେ ଭିଡ଼ିଓ ବି ପକାଇ ସାରନ୍ତିଣି। ମାନେ ଆପଣଙ୍କର ଭଲ ପାଇବା ମୋ ପ୍ରତି ଅଛି, କିନ୍ତୁ ଗୋଟେ ହେଉଛି ସପୋର୍ଟ, ଗୋଟେ ମାନେ ଯେଉଁଟାକି ହେଉଛି ଠିକ୍ କଥା, ଯେଉଁଟା ପର୍ଟିକୁଲାର ମାନେ ଉଚିତ କଥା ଯେଉଁଟା, ସେଇ କଥାଟାକୁ ଆପଣ ମୁଁ ସ୍ୱର ଉତ୍ତୋଳନ କରୁଛି, କିନ୍ତୁ ମୋ ପଛରେ ଆପଣମାନେ ସପୋର୍ଟ କରୁନାହାନ୍ତି, ଯେଉଁଥିପାଇଁ କି ସେ ଭିଡ଼ିଓରେ କେବଳ କମେଣ୍ଟସ୍ ମୋତେ ଆସିଲା ସେଇ ଲୋକର ଫ୍ୟାମିଲି ମେମ୍ବର୍ସ ବା ଚିହ୍ନା ପରିଚୟ ପାଖରୁ, ଆଉ ମୋତେ ଧମକ ଚମକ ବି ଦେଲେ। ବାଧ୍ୟ ହେଇକି ସେ ଭିଡ଼ିଓକୁ ମୁଁ ଇରେଜ୍ କଲି, ମାନେ ସେଇ ପାର୍ଟଟାକୁ ମୁଁ ଇରେଜ୍ କଲି। ସେଇଥିପାଇଁ ଭାଇ ମାଇଣ୍ଡଟା ସକାଳୁ ଟେନସନ୍ ଅଛି, ଆଉ ଭାବୁଛି ଭାଇ ମାନେ ଇଚ୍ଛା ହିଁ ହେଉନି ସେମିତି ଆଉ ବ୍ଲଗ୍ ବନେଇବା ପାଇଁ, ତ କରିବା ପାଇଁ ଇଚ୍ଛା ହିଁ ହେଉନି। ତ ଯାହା ବି ହଉ ଭାଇ, ତ ମୁଁ ତ ଡେଲିଭରି କରୁଛି ଭାଇ, ଚେଷ୍ଟା କରୁଛି ସବୁବେଳେ ପାଇଁ କିଛି ଗୋଟେ ମାନେ ଭଲ ଜିନିଷ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ, କିନ୍ତୁ ଆପଣମାନଙ୍କର ସପୋର୍ଟ ମୋତେ ମିଳୁନାହିଁ। କିନ୍ତୁ ଭାଇ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମୁଁ ନ କଲେ ଆଜି ଆଉ କେହି ଜଣେ କରିବ, ସେତେବେଳେ ଆପଣ କ'ଣ କରିବେ? ତ ଆପଣ ତ ସେ ଜାଗାରେ ଭାଇ ସମସ୍ତଙ୍କୁ ତ ମାରିବା ପାଇଁ ଧମକ ଦେଇପାରିବେନି କି ସମସ୍ତଙ୍କୁ ମାନେ ଏମିତି ଧମକ ଚମକ ବା ଡରେଇ ପାରିବେନି। ତ ସେତେବେଳେ ଆପଣ କ'ଣ କରିବେ ଭାଇ, ଚିନ୍ତା କରି ରଖିଥାନ୍ତୁ। କିନ୍ତୁ ଭାଇ ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ କରୁଛି ଯେ ତାଙ୍କୁ ବାଦ ଦେଇକି ଆପଣମାନଙ୍କୁ କ୍ୱେଶ୍ଚନ୍ କରୁଛି ଯେ ଭାଇ ଆପଣମାନେ ବି ଥରେ ଚିନ୍ତା କରନ୍ତୁ, ତ ଏଇ ଜିନିଷଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ତ ଚାଲ ଭାଇ, ମୁଁ ସ୍ୱାଗତ କରୁଛି ଓଡ଼ିଆ ପିଲା ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 65 ମେ ବି ବୋଧେ, ମୋର ଟିକେ ଖିଆଲ ପଡ଼ୁନି। ଯେମିତିକି ଆପଣ ଜାଣିଛନ୍ତି ମୁଁ ନୋ ମନି ସର୍ଭାଇଭ୍ ସିରିଜ୍ ଚଲେଇଛି, ଯେ ପ୍ରତ୍ୟେକ ଦିନ ମୋର ଖାଇବା ଆଉ ଗାଡ଼ିର ପେଟ୍ରୋଲ ଜିନିଷ, ଏଇଟା କଷ୍ଟମରମାନଙ୍କୁ ଯେଉଁ ଟିପ୍ସ ମୋତେ ମିଳେ ଟଙ୍କେ 2 ଟଙ୍କା 5 ଟଙ୍କା, ଏଇ ଜିନିଷରୁ ମୁଁ ମ୍ୟାନେଜ୍ କରେ। ଆଉ 90 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲି, 90 ଡେଜ୍ ପରେ ମୁଁ ରିଭିଲ୍ କରିବି କ'ଣ ପାଇଁ ଏଇ ଜିନିଷ କରିଥିଲି। ତ ସେଇ ଜିନିଷଟା ମୋର କଣ୍ଟିନ୍ୟୁ ହେବ। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇ ଜିନିଷଟା ଯେଉଁଟାକି ଆଲିଗେସନ୍ ଆସୁଛି ବା ଯେଉଁଥିପାଇଁ କି ମୋତେ ଆପଣଙ୍କର ସପୋର୍ଟ ମିଳିପାରୁନି, ସେ ଜିନିଷ ମୁଁ ମାନେ ସ୍କିପ୍ କରିବି, ମାନେ ଯେତେ ତାଠାରୁ ଦୂରରେ ରହିବି ଚେଷ୍ଟା କରିବି। ଭାଇ ସବୁ କିଛିକୁ ବାଦ ଦେଇକି ମାଇଣ୍ଡକୁ ପୁରା ଫ୍ରେଶ୍ କରିକି ପହଞ୍ଚି ଯାଇଛି ମୋର ଫାଷ୍ଟ ଲୋକେସନ୍ରେ। ମାନେ ଏଇ ଯେଉଁ ଗାଁରେ ମୁଁ କହେ ସବୁବେଳେ ପାଇଁ ଅଧିକ ପାର୍ସଲ୍ ଅଛି, ସେଇ ଗାଁରେ ପହଞ୍ଚି ଯାଇଛି। ଏଇ ଆଗରେ ଯେଉଁ ବସ୍ତାଟା ଦେଖୁଛନ୍ତି, ବସ୍ତାଟା ପୁରା ଏଇ ଗାଁର ପାର୍ସଲ୍। ତମର ପାର୍ସଲ୍ କି?
ଅଛି ବା ଗୋଟେ ଅଫରଟେ ଆସିବ।
ଡାକୁନ, ମୁଁ ଫୋନ୍ କରୁଛି ଖାଲି ଆସୁନାହାନ୍ତି, ଡାକ ଟିକେ। ଛିଡ଼ା ହେଇଛି ଏଠି ଦୁଇଟା ପାର୍ସଲ୍ ମୋର ଅଛି, ଗୋଟେ ଏକ୍ସପ୍ରେସ୍ ବିଚ୍ କୋରିଅରରେ ଅଛି ଆଉ ଗୋଟେ ଭାଲମୋ କୋରିଅରରେ ଅଛି। କଷ୍ଟମରକୁ ଆଜ୍ ୟୁଜୁଆଲ୍ କଲ୍ କରିଥିଲି, ଆଉ ଆସୁଛନ୍ତି ନେବା ପାଇଁ। ଆଉ ମାନେ ଏବେ ଯେଉଁ କଷ୍ଟମରକୁ ମୁଁ କଲ୍ କରୁଛି, ଏଇଟାକୁ ଲଗେଇକି 3 ଥର ହେବ, ମାନେ ଥରେ ଆସିବା ପୂର୍ବରୁ, ଘର ପାଖରେ ପହଞ୍ଚିବା ପୂର୍ବରୁ ଥରେ, ଏଠି ଥରେ। ହ୍ୟାଲୋ,
ହଁ, ଯାଉଛି।
କ'ଣ ଆପଣ ଏତେ ଲେଟ୍ କଲେ ହେବ? ଏ ପଇସାଟା ପଠେଇଦେବେ ନୁହେଁ କି? ଧର ହେଲା ଫୋନ୍ଟା କନି, ମୁଁ ଭାଇ ପାର୍ସଲଟା ଆସ ନିଅ। ଆଇଲା, ଆସିଲା ନାହିଁ ମୋ କତିକି, ମୋ ପାଖକୁ ଆସିଲାନି, ଫୋନ୍ରେ କଥା ହେଲା, କହିଲା ଆଉ ଜଣଙ୍କ ପାର୍ସଲ ସେଟା ମୁଁ ମଗେଇ ଦେଇଥିଲି ହେଲା।
ବାପା ନେନ ଉଲ୍ଟେ ଓରାଲ ନା।
ଆଉ ମୁଁ କହିନି ଯଦି ଆଉ ଜଣ କାହାର ମଗେଇଥିଲ,
ବାପା
ହଁ,
ତମ ନାଁଟା ଅଛି, ତମ ମୋବାଇଲ ନମ୍ବରଟା ଅଛି, ମୁଁ ତମକୁ ଧରିବି ନା କାହାକୁ ଧରିବି?
ମନା ମତେ ଧରିବ ନା ଆଉ।
ତମେ ତମର ଯାହାର ମଗୁଅ, ତମେ ଯଦି ନ ନେବ ତମେ ଫୋନ୍ରେ କହିପାରିବ ଯେ ମୁଁ ନାହିଁ, ମୋର ପଇସା ନାହିଁ, କି କାଲିକି ନେବି, କ'ଣ ରିଟର୍ଣ୍ଣ କରିଦିଅ କି କ'ଣ।
ହଁ, ନା ନା, ହଁ,
ତମେ କହିବ ନା ମୁଁ ଆଉ ଜଣଙ୍କର ମଗେଇଥିନି, ସିଏ ନାହିଁ, ସିଏ ଦେଇନି ପଇସା, ସିଏ ନେବନି, ଏମିତି କହିପାରିବ କି? ମୁଁ କିନ୍ତୁ ଟିକେ ରାଗିକି କହିଦେନି।
ସେଇଟା କିଛି କହିବନି।
ମୁଁ ଦେଖ, ମୁଁ ପାର୍ସଲଟା ବୋହିକି ଆଣୁଛି, କଷ୍ଟ ହେଉନି ନା ମୋତେ?
ହଁ, ଆଉ କଷ୍ଟ ନା, ଜଣେ ଲୋକ ଖଟୁଛି ଆଉ ସିଏ ଯଦି।
ମୁଁ ସେଇଟା କହିଦେନି। ମୁଁ କହିଲି ଟିକେ ମୁଁ ରାଗିକି କହିନି, ମୁଁ ଖରାପ କଥା କିଛି କହିନି।
ହୁଁ
ମୁଁ ଖାଲି କହିଲି ନା ନା ସେମିତି ହେବନି, ତମେ ପାର୍ସଲ ନିଅ, ନହେଲେ ଏମିତି କ'ଣ କରୁଛ, ଏତିକି କହିଦେଇଛି।
ହୁଁ ହୁଁ ହୁଁ
ମୋତେ ମାରତେ ଗୋଡ଼େଇଲା ସେ ଲୋକଟା। ମୁଁ ଆସିନଥିଲା ମୋ କତିକି, ମୁଁ ଘର ଯେମିତି ଖୋଜି ଖୋଜି ତା କତିକି ଗନି, ମୋତେ ମାରତେ ଗୋଡ଼େଇଲା। ମୁଁ ସେଇଟା ଭିଡ଼ିଓ କରିଥିଲି, ମୁଁ ୟୁଟ୍ୟୁବରେ ଛାଡ଼ିଥିଲି, ଦେଖିକି ମୋତେ ଫୋନ୍ କରି ସକାଳୁ କହୁଛି ତୁ ଆସ, ତୋତେ ହାଣିଦେମି, କାଟିଦେମି, ମାରିଦେମି।
ହୁଁ ହୁଁ, ଛାଡ଼ିଦବ ନା।
ଏମିତି କଲେ ଆଉ ଆସିବୁ ନା ଆମେ ସବୁ ପାର୍ସଲ ଧରିକି?
ଏଇଟା ଏଣ୍ଟାଟା କରିବ ନା, ଛାଡ଼ିଦବ।
ନା କହିଛି ବା ସେ ମୁଁ।
ରଖନ୍ତୁ, ମୁଁ 10 ଟଙ୍କା ଦେଉଛି।
ମନ୍ଦିର ପାଖରେ ଥିଲା ଭାଇ ଗୋଟେ ପାର୍ସଲ। ଏ ପାହାଡ଼ ଉପରେ ଯେଉଁ ମନ୍ଦିର ସବୁବେଳେ ତୋରି ଆସି ଦେଉଛି, ଦେଖୁଛନ୍ତି ଆପଣ। ମୋର ସେଟା ବି ସକ୍ସେସଫୁଲି କମ୍ପ୍ଲିଟେଡ଼। ବାସ୍, ମାଡ଼ି ଚାଲିଲି ନେକ୍ସଟ ଗାଁ ଚାଲ।
ଇଏ ନେ ᱧᱟᱢᱟᱢ ᱦᱟᱸᱜ।
ହଁ, କ'ଣ କହୁଛୁ?
କିଛି ନାହିଁ।
ଟିକେ ଓଡ଼ିଆରେ କହ, ତମ ଭାଷା ବୁଝିପାରୁନି।
ᱧᱮᱞ ᱢᱮ ᱦᱮᱸ।
ଗାଳି ଦଉଛୁ କି ମୋତେ? ହଁ, ଗାଳି ଦେଲି ନା କ'ଣ?
ହଁ। ନାଇଁ।
ଆଉ
675।
ଧର ତମ ପାର୍ସଲଟା ଧର, ମୁଁ ତାଙ୍କଟା ଖୋଲିକି ଏ ଦେଖିଦିଅ ଟିକେ। ସ୍କୁଲ ଡ୍ରେସ୍ ଆସୁଛି।
ଡିପ୍ରେସନ ତ ନା ଇଏ।
ନାଇଁ, ଏଠୁ ଏଟା ଯିବା ଆସିବା ପାଇଁ ସ୍କୁଲ ଡ୍ରେସ୍।
ହୁଁ, ଧରନ୍ତୁ।
800। ହଁ।
ଭାଇ, ପୁରା ସକ୍ସେସଫୁଲି କମ୍ପ୍ଲିଟେଡ଼। ମୋର ଟାର୍ଗେଟ୍ ବି ଆଚିଭ୍ ହେଇଯାଇଛି। ପାର୍ସଲ ଦେବା ପୁରା ଶେଷ, ଏବେ ରିଟର୍ନ ଉପରେ ଫୋକସ୍। ଚାଲ। ଓଟିପିଟା ଟିକେ ଡାକି ଦେଉନାହାନ୍ତି ଆଜ୍ଞା।
OTP?
ହଁ, ଡାକି ଦିଅନ୍ତୁ। ହଁ, କଥା ଅଛି।
ସେଟା ଆଉ ଗୋଟେ ଅର୍ଡର କରିବ, ସେଇଟା କାଟିଦେବ।
ମୁଁ କାଟିଦେବି ନୁହଁ, ଏଇ ପଇସାଟା ରିଟର୍ନ ଆସିବ। ମୁଁ ଆଜି ନେଇକି ଅଫିସରେ ମାନେ ଏଟା କଲା ପରେ ତୁମକୁ ପଇସାଟା ଆସିବ। ତୁମ ଫୋନ୍ପେ ନମ୍ବର, ଗୁଗୁଲ୍ ପେ ନମ୍ବର କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ଦେଇଥିବ କି ମେସୋ ବାଲାନ୍ସ ଯାହା ଦେଇଥିବ, ସେଇଠିକୁ ପଇସାଟା ଆସିବ। ଭାଇ, ଅଲ୍ ଟାସ୍କ କମ୍ପ୍ଲିଟେଡ଼। ବାହାରୁଛି ଅଫିସ୍ ପାଖକୁ, ଯାଇକି ଦେଖାଉଛି ଡ୍ୟାସବୋର୍ଡ଼। ଚାଲ ଭାଇ, ଫାଇନାଲି ସବୁ କାମ ସରିଲା, ଏବେ ବାହାରିଲି ଘରକୁ। ଆଉ କେତେ କ'ଣ ଯାଇଛି ମୁଁ କହୁଥିଲି, ଯେମିତିକି ଆପଣ ଡ୍ୟାସବୋର୍ଡ଼ରେ କହିମି। ମୋର ଭାଲମରେ ପିକଅପ୍ ଆଉ ପାର୍ସଲ ମିଶେଇକି ପାଖାପାଖି 58 କମ୍ପ୍ଲିଟ୍। ଆଉ ଏକ୍ସପ୍ରେସ୍ ବିଚ୍ରେ ପିକଅପ୍ ଆଉ ପାର୍ସଲ ମିଶେଇକି ପାଖାପାଖି ସେଇ 10 ଭଳିଆ କମ୍ପ୍ଲିଟ୍। ତ ଅନ୍ଦାଜା ଲଗେଇ ଦିଅନ୍ତୁ ଭାଇ, ମୁଁ କହିଦେଲି ଗୋଟେ ପାର୍ସଲ ଦେଲେ କେତେ କ'ଣ ଟଙ୍କା ମୁଁ ପାଏ। ତ ଚାଲ ଭାଇ, ଆଜି ଦିନ ସାରା କ'ଣ ଘଟିଲା କ'ଣ ନାହିଁ ସବୁ ଦେଖେଇଲି ଆପଣଙ୍କୁ। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଭାଇ ଜୟ ଜଗନ୍ନାଥ। ଯେମିତି ଭଲ ପାଇବା ସପୋର୍ଟ ରଖିଛନ୍ତି ରଖିଥାନ୍ତୁ। ବାକି ମୁଁ ଆପଣଙ୍କୁ କହିଛି ଯେ ମୋର ଯେଉଁ ପ୍ରୋବ୍ଲେମଟା ହେଇଛି ଭାଇ, ସେଇଟା ସର୍ଟ ଆଉଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ପେମେଣ୍ଟ ଉଠୁଛି। କାହିଁକିନା ଯେଉଁ ପାନ୍ କାର୍ଡ଼ର ପ୍ରୋବ୍ଲେମଟା ଅଛି, ସେଇଟା ତ ମୁଁ ଜାଣିପାରୁନି। ଯଦି କିଏ ଜାଣିଛନ୍ତି ଭାଇ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ମୁଁ ବୁଝିପାରୁନି ଭାଇ। ଯେଉଁଟାକି ମାନେ ଡିଜିଟାଲ୍ କପିଟା ଯେଉଁଟା ଅପଲୋଡ଼ ମୁଁ କରୁଛି, ସେଇଟା ଆକ୍ଚୁଆଲି ମାନେ ଆକ୍ସେପ୍ଟେବୁଲ୍ କି ନାହିଁ? କାରଣ ଏପର୍ଯ୍ୟନ୍ତ ଭାଇ ଟୋଟାଲି ମାନେ ସେଇଟା ଇନ୍ ପ୍ରୋଗ୍ରେସରେ ରହିଛି, ଯେଉଁଟାକି ମାନେ ଅନ୍ୟ ମୋର ବି ସାଙ୍ଗ ଅଛନ୍ତି ଭାଇ, ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରିକି ମୁଁ ବୁଝି ସାରିଲିଣି, ଯେଉଁମାନେ କି ମୋତେ କହିସାରିଲେଣି କି ତୋର ହେଇଯିବା କଥା ଆପଣଙ୍କର, କିନ୍ତୁ ହେଇନି। ତ ସେଇଥିପାଇଁ ଭାଇ ମୁଁ ବୁଝିପାରୁନି ଠିକ୍ ସେ, ଆଉ କେତେ ଦିନ ସମୟ ଲାଗିବ। ଯଦି ଆପଣଙ୍କ ଭିତରୁ କେହି ଜାଣିଛନ୍ତି ତ ଭାଇ ସଜେଷ୍ଟ ଟିକେ କରନ୍ତୁ। ଆଉ ତାପରେ ଫାଷ୍ଟ ପେମେଣ୍ଟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି, କିନ୍ତୁ ଏପର୍ଯ୍ୟନ୍ତ ଆସିଯିବା କଥା, ଯେଉଁଟାକି ଏଇ ପ୍ରୋବ୍ଲେମ୍ ଯୋଗୁଁ ଆସିନାହିଁ। ଚାଲ,